ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ପୁଞ୍ଜି ବର୍ଷା, ଲକ୍ଷଠାରୁ ଢେର ଅଧିକ ବଢ଼ିଲା ପୁଞ୍ଜି। 145 କମ୍ପାନୀ ସହିତ 12,89,000 କୋଟିର ନିବେଶ ପାଇଁ ଏମ୍ଓୟୁ। ବିଭିନ୍ନ ବିଭାଗ ପାଖକୁ ଆସିଛି ଅତିରିକ୍ତ 3,00,084 କୋଟି ପ୍ରକଳ୍ପ ପାଇଁ ପ୍ରସ୍ତାବ। ସୃଷ୍ଟି ହେବ 8,94,000 ନିଯୁକ୍ତି ସୁଯୋଗ। ଶିଳ୍ପ ନଥିବା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଉପରେ ସରକାରଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ମହିଳା ଶିଳ୍ପ ପାର୍କ। ଇପିକଲରେ ମହିଳାଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ମହିଳା ଉଦ୍ୟୋଗୀଙ୍କ ଅର୍ଥନୈତିକ ନେତୃତ୍ୱରେ ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହେବ, କହିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦିଆଯିବ ତାଲିମ। ସୁଭଦ୍ରାରୁ ମୁଦ୍ରା ଯୋଜନାରେ ଆଉ 3 ପଦକ୍ଷେପ ସମ୍ପର୍କରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରସ୍ୱତୀ ପୂଜାକୁ ନେଇ ଦ୍ୱନ୍ଦ୍ୱ, 2ରେ ହେବ ନା 3ରେ? ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଅଡ଼ୁଆରେ ଲୋକେ। ସୋମବାର ସୂର୍ଯ୍ୟୋଦୟ ବେଳକୁ ଶ୍ରୀପଞ୍ଚମୀ ଥିବାରୁ ସେହିଦିନ ସରସ୍ୱତୀ ପୂଜା ପାଇଁ କିଛି ଜ୍ୟୋତିଷଙ୍କ ପରାମର୍ଶ। ନବଙ୍କ ପାଇଁ ନ୍ୟାୟ ମାଗିଲେ ପତ୍ନୀ ମିନତୀ ଦାସ, କହିଲେ ଆଜିର ଦିନ ଆମ ପାଇଁ ବହୁତ ଇମୋସନାଲ। ଗଣମାଧ୍ୟମ ସାମ୍ନାରେ ଝିଅ ଦୀପାଳି ଦାସଙ୍କ କଥାକୁ କଲେ ସମର୍ଥନ। ଏହା ପୂର୍ବରୁ ଦୀପାଳି କହିଥିଲେ 2 ସପ୍ତାହ ଭିତରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବୁ। ମହାକୁମ୍ଭରେ ଦଳାଚକଟା, 30ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ମୌନୀ ଅମାବାସ୍ୟାରେ ବ୍ରହ୍ମ ମୁହୂର୍ତ୍ତ ସାହି ସ୍ନାନ ପାଇଁ ଭିଡ଼ ଜମିବାରୁ ଘଟିଥିଲା ଅଘଟଣ। ପ୍ରୟାଗରାଜରେ ସବୁ ଏଣ୍ଟ୍ରି ପଏଣ୍ଟ ବନ୍ଦ। ମେଳା ଅଞ୍ଚଳକୁ ନୋ ଭେହିକିଲ୍ ଜୋନ୍ ଘୋଷଣା। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ମହାକାଶରେ ଫସିଥିବା ସୁନୀତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ପେସ୍ଏକ୍ସର ସିଇଓ ଏଲନ୍ ମସ୍କଙ୍କୁ ଦେଲେ ଦାୟିତ୍ୱ। ଗତବର୍ଷ ଜୁନ୍ରୁ ମହାକାଶରୁ ଆଉ ଫେରିପାରିନାହାନ୍ତି ସୁନୀତା।